ଯେମିତି ବି ହେଉ ଜାଣିବାକୁ ଚେଷ୍ଟା କରନ୍ତୁ ଏ ପ୍ରଡ଼କ୍ଟ କିଏ ଆଉ କେଉଁଠି ତିଆରି କରୁଛନ୍ତି। ଆମ ପାଇଁ ଏ ଇନଫର୍ମେସନ୍ ବହୁତ ହି ଜରୁରୀ। ଯିଏ ବି ଏ ପ୍ରଡ଼କ୍ଟ ତିଆରି କରୁଛନ୍ତି, ମୁଁ 100% ସିଓର ତାଙ୍କୁ ତୁଳସୀର ସବୁ ଗୁଣ ବିଷୟରେ ଜଣାଅଛି। ମୁଁ ବହୁ ଜାଗାରେ ପଢ଼ି ସାରିଛି, ତୁଳସୀ କ୍ୟାନ୍ସର ପରି ରୋଗକୁ ବି ଭଲ କରିଦେଇପାରେ।
Is it sir?
Yes. Show A cream ତିଆରି କରୁଥିବା ସେ ଲୋକ ସହିତ ମୁଁ ଥରଟେ ମିଟ୍ କରିବାକୁ ଚାହୁଁଛି। ତୁମେ ଗୋଟେ କାମ କର, ଆମ ସମ୍ବଲପୁରରେ ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କ ସହିତ କଥା ହୁଅ, କାହିଁକିନା ମୁଁ ଏ କ୍ରିମ୍ଟା ସେଇ ଏରିଆର ଗୋଟେ ଗାଁ ଦୋକାନରୁ ପାଇଥିଲି। ତାଙ୍କୁ କୁହନ୍ତୁ, ସେ ଖବର ନେବେ। It's urgent.
ଠିକ୍ ଅଛି ସାର୍, ମୁଁ ଆଜି ହିଁ ଫୋନ୍ରେ କଥା ହେଇଯାଉଛି।
ଓକେ।
ହାଇ ଚନ୍ଦନ, ମୁଁ ଆସିଗଲି।
ଓକେ ସାର୍, ମୁଁ ଏବେ ଆସୁଛି।
ହଁ, ଆପଣ ଆସିପାରନ୍ତି।
ଆସନ୍ତୁ।
ୱାଓ, ନାଇସ୍! ତମ ଚାମ୍ବରର ଇଣ୍ଟେରିୟର ଡିଜାଇନ୍ ବହୁତ ବଢ଼ିଆ ହେଇଛି। ମୋତେ ତ ତମ ଚାମ୍ବର ବହୁତ ଭଲ ଲାଗିଲା। ତମ ଚାମ୍ବର ଆଉ ତମେ।
କାହ୍ନା, କାହ୍ନା, କାହ୍ନା! ଓହୋ, କୁଆଡ଼େ ପଳେଇଗଲା ଏ ପିଲାଟା? ତାକୁ ତ ଏଠିକା ରାସ୍ତାଘାଟ ବି କିଛି ଜଣା ନାହିଁ। ସହର ଦେଖିବା ପାଇଁ ଆଉ ବାହାରକୁ ଚାଲି ଯାଏନି ତ? କାହ୍ନା!
ନାନୀ।
ହେ ଭଗବାନ, ତୁ କୁଆଡ଼େ ଚାଲି ଯାଇଥିଲୁ କାହ୍ନା? ତୁ ଜାଣିଛୁ ମୁଁ ତତେ କେତେବେଳୁ ଖୋଜିଲିଣି। ତତେ ଖୋଜି ଖୋଜି ସେପଟେ ମୋ ମୁଣ୍ଡ ପୁରା ଖରାପ ହେଇସାରିଲାଣି। ମୁଁ ତତେ ମନା କରିଥିଲି ନା, ତୁ ଏଠିକି ଆସିଲୁ ଆସିଲୁ, କିନ୍ତୁ ସେମିତି ଏଠି କିଛି ବଦମାସି କରିବୁନି।
ଆରେ ନାନୀ, ମୁଁ ବଦମାସି କେତେବେଳେ କଲି ଯେ? ଦେଖ ମୁଁ କ'ଣ ଆଣିଛି।
କାହ୍ନା, ଏତେ ଗୁଡ଼ା ଗୋଲାପ ଫୁଲ ତୁ କୋଉଠୁ ଆଣିଲୁ? ତୁ ଏକୁ ସେଠୁ ଆଣିଲା ବେଳେ ତତେ ଆଉ କେହି ଦେଖିନାହାନ୍ତି ତ?
ନା ନାନୀ, କେହି ବି ଦେଖିନାହାନ୍ତି। ଜାଣିଛୁ, ବଗିଚାରେ ବହୁତ ସାରା ଫୁଲ ହେଇଛି, ଯେତେ ତୋଳିଲେ ବି ସରିବନି। ଆଉ ହଁ, ଏଠି ଗୋଟେ ନିମ୍ବ ଗଛ ବି ଅଛି, ଆହୁରି ବହୁତ ସାରା ଗଛ ଅଛି ଯୋଉଟାକି ତତେ ବହୁତ କାମରେ ଆସିବ।
ତୁ ମୋ ମୁଣ୍ଡକୁ ସତରେ ଖରାପ କରିଦେବୁ କାହ୍ନା। ତତେ ମୁଁ ଏତେ କରି ବୁଝେଇଲି, ତଥାପି ତୁ କିଛି ବୁଝିପାରିଲୁନି। ଆରେ କାହାକୁ କିଛି ନ ଜଣେଇ ତାଙ୍କ ବଗିଚାରୁ ଏମିତି ଫୁଲ ତୋଳି ଆଣିବା ତୋର କ'ଣ ଦରକାର ଥିଲା? ଆରେ ସେଠି ଯଦି କିଏ ତତେ ଦେଖିଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲୁ? ତୁ ତ ବାପାଙ୍କଠୁ ଶୁଣିଛୁ ନା ମ୍ୟାଡାମ କେତେ ରାଗି। ଶୁଣୁ, ମ୍ୟାଡାମ ଏଇସବୁ ଜିନିଷକୁ ଆଦୌ ବି ପସନ୍ଦ କରନ୍ତିନି।
ଆରେ ବା, ଇଏ କି କଥା? ପୂଜା ପାଇଁ ବି କ'ଣ ଫୁଲ ଆଣିପାରିବନି? ଇଏ କି ନିୟମ ହେଇଛି ମା? ମୁଁ ତ କିଛି ଦୋଷ କରିନି।
କ'ଣ ହେଲା? ତୁ କିଛି ଦୋଷ କରୁନୁ, ତାହେଲେ ତୁ ଏ ଫୁଲ ସବୁ କାହିଁ ତୋଳିଲୁ?
ଏଇ ଫୁଲ ତ ମୁଁ ମୋ ମା ଫଟୋରେ ଦେବା ପାଇଁ ଆଣିଛି।
ତୁ ମା ପାଇଁ ଆଣିଛୁ?
ହଁ, ତୁ ତ କହିଥିଲୁ ମାକୁ କୁଆଡ଼େ ଗୋଲାପ ଫୁଲ ଭାରି ଭଲ ଲାଗେ। ଆମ ଗାଁ ଘରେ ବି ତ ତୁ ଗୋଟେ ଗୋଲାପ ଗଛ ଲଗେଇଥିଲୁ ନା? ଆଜି ମା ଫଟୋ ଦେଖି ମତେ ବହୁତ କାନ୍ଦ ଲାଗିଲା ନାନୀ। ବାପା ଏଠି ଏକା ରହୁଛନ୍ତି, ଆମେ ସମସ୍ତେ ଗାଁରେ ରହୁଛେ। ଟିକେ ଭାବିଲୁ, ବାପାଙ୍କୁ ଏଠି ଏକୁଟିଆ ରହିବାରେ କେତେ କଷ୍ଟ ହଉଥିବ। ମାଙ୍କୁ ତ ମୁଁ ଫଟୋରେ ହିଁ ଦେଖିଛି। ସେଇଥିପାଇଁ ଭାବିଲି ବଗିଚାରୁ ଫୁଲ ଆଣି ମାଳ କରି ମା ଫଟୋରେ ଦେବି।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।